କେମିତି ପାଇବା ସୁସ୍ଥ ସବଳ ଚେହେରା? ସୁସ୍ଥ ରହିବାର ଗୁରୁମନ୍ତ୍ର। ସକାଳୁ ଉଠି ଖାଲି ପେଟରେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଅଧଘଣ୍ଟା ଛାଡ଼ି ଗୋଟେ କଦଳୀ ଖାଆନ୍ତୁ ଏବଂ ଆଉ ଅଧଘଣ୍ଟା ଛାଡ଼ି ଗୋଟେ କପ୍ ଦହି ସହିତ ଗୁଡ଼ ମିଶାଇ ଖାଆନ୍ତୁ। ଦେହ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଚକ୍ରାସନ, ଭୁଜଙ୍ଗାସନ, ବଜ୍ରାସନ ଏହିସବୁ ଯୋଗ ନିୟମିତ ଭାବରେ କରନ୍ତୁ। ସକାଳ ଖାଇବାରେ ଗୋଟେ କପ୍ ଗଜାବୁଟ କିମ୍ବା ଗଜାମୁଗ ଖାଆନ୍ତୁ। ରାତିରେ ପାଣିରେ ଭେଦା ଯାଇଥିବା 5ଟି ପିସ୍ତା ବାଦାମ, 5ଟି କିସମିସ୍ ଏବଂ 5ଟି ଚିନାବାଦାମ ପ୍ରତିଦିନ ଖାଆନ୍ତୁ। ସନ୍ତୁଳା, ଉପମା, ରୁଟି, ଅଣ୍ଡା ସିଝା ଖାଇବା ଉଚିତ। ଆଉ ଯେଉଁମାନେ ଆମିଷ ଖାଆନ୍ତି ନାହିଁ, ସେମାନେ ପନିର, ଛେନା ଏହିସବୁ ଖାଇବା ଉଚିତ। ସନ୍ଧ୍ୟା 5ଟାରୁ 6ଟା ଭିତରେ ପାଣିରେ ଭେଦା ଯାଇଥିବା ଖଜୁରୀକୁ ଚକୁଟି ତା ସହିତ କ୍ଷୀର ମିଶାଇ ପିଅନ୍ତୁ। ନିୟମିତ ଖାଇଲେ ଓଜନ ବୃଦ୍ଧି ହୋଇଥାଏ। ପ୍ରତିଦିନ ଫଳ ଖାଆନ୍ତୁ। ଯେଉଁ ଋତୁରେ ଯେଉଁ ଫଳ ମିଳୁଛି ସେସବୁ ଫଳ ଖାଆନ୍ତୁ। ପ୍ରତିଦିନ ସବୁଜ ପନିପରିବା ଖାଆନ୍ତୁ। ପ୍ରତିଦିନ 4 ଲିଟର ପାଣି ପିଅନ୍ତୁ। ଫାଷ୍ଟଫୁଡ଼୍ ଓ ମିଠା ଖାଇଲେ କ୍ୟାଲୋରି ଓ ଫ୍ୟାଟ୍ ଅଧିକ ବଢ଼ିଥାଏ। ତେଣୁ ସବୁବେଳେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଆନ୍ତୁ। ବହୁତ ଚିନ୍ତା କରିବା, କିଛି କାମ ନ କରିବା, ଠିକ୍ରେ ନ ଶୋଇବା, ନ ଖାଇବା ଏହିସବୁ କାରଣ ଯୋଗୁଁ ଓଜନ ବୃଦ୍ଧି ହୋଇନଥାଏ। ଶୋଇବାର ଅଧା ଘଣ୍ଟା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀର ସହିତ ହଳଦୀ ମିଶାଇ ପିଅନ୍ତୁ। ଏହା ଲିଭର ଷ୍ଟ୍ରଙ୍ଗ ହେବାରେ ସାହାଯ୍ୟ କରିଥାଏ। ରାତ୍ରି ଭୋଜନରେ ରାଜମା, ରୁଟି, ଛୋଲେ ଯାହା ବି ପ୍ରସ୍ତୁତ ହୋଇଥାଏ ତାହାକୁ ଖାଆନ୍ତୁ। ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୁଅନ୍ତୁ, ଠିକ୍ ଅନୁପାତରେ ଖାଆନ୍ତୁ, ଚିନ୍ତା କରନ୍ତୁ ନାହିଁ। ଦେଖିବେ ଆପଣଙ୍କର ନିଶ୍ଚୟ ଓଜନ ବୃଦ୍ଧି ହେବ। ଏଣୁ ସବୁ ପାଳନ କରନ୍ତୁ ଏବଂ ଗୋଟିଏ ସୁସ୍ଥ ସବଳ ଜୀବନ ବଞ୍ଚନ୍ତୁ ଏବଂ ଖୁସିରେ ରହନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।